ଆଜି ଆମେ ବନେଇବା ଚୁଡ଼ା ଆଉ ଆଳୁରେ ଗୋଟେ ଚଟପଟା ଜଳଖିଆ। ଏ ଜଳଖିଆଟି ଘରେ ଥିବା ଜିନିଷରେ ମାତ୍ର 10 ମିନିଟରେ ତିଆରି ହେଇଯାଏ। 2-3 ଚାମଚ ତେଲରେ ତିଆରି ହୋଇଥିବା ଜଳଖିଆଟି ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ହି ପସନ୍ଦ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 2 ମେଜରମେଣ୍ଟ କପ୍ରେ 2 କପ୍ ମୁଁ ଚୁଡ଼ା ନେଇଯାଉଛି। ଆପଣ ପତଳା ମୋଟା ଯେକୌଣସି ଚୁଡ଼ା ନେଲେ ବି ହେବ। ପ୍ରଥମେ ପାଣି ଦେଇକି ଚୁଡ଼ାକୁ ଆଗେ ଧୋଇଦେବା ଭଲ ଭାବରେ। ଚୁଡ଼ାରେ ଯେଉଁ ଅଳିଆ ପାଣି ଗୁଡ଼ା ଥିବ ସବୁ ଯାକ ବାହାରିଯିବ। ଭଲ ଭାବରେ ଚକଟିକି ଚୁଡ଼ାକୁ ଧୋଇଦେବା। ଧୋଇ ଦେଇକି ତାକୁ କିଛି ସମୟ ଆମେ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଇଏ ତାକୁ ଚକଟିବାନି, ଚକଟିଲେ ସେ ଚକଟି ହେବନି। ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି 4ଟା ବଡ଼ ବଡ଼ ଆଳୁ ନେଇଯାଇଛି। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଳୁ ଗୁଡ଼ାକ ପ୍ରଥମେ ଗ୍ରେଟ୍ କରିନେବା। ଦେଖନ୍ତୁ, ମୁଁ ଆଳୁ ଗୁଡ଼ାକ ଗ୍ରେଟ୍ କରିନେଇଛି। 5 ମିନିଟ୍ ହେଇଗଲାଣି, ଚୁଡ଼ା ଗୁଡ଼ା ଭଲ ଭାବରେ ବତୁରି ଗଲାଣି। ଦେଖନ୍ତୁ, ପାଣି ବି ତା ଦେହରେ ଜମା ନାହିଁ। ଚୁଡ଼ା ଗୁଡ଼ାକ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ପୁରା ପ୍ଲେନ୍ କରିକି ଆଗେ ଚୁଡ଼ାକୁ ଚକଟି ଦେବେ। ତାପରେ ଚକଟି ରଖିଥିବା ଆଳୁକୁ ମୁଁ ଏଠି ପକାଇ ଦେଉଛି। 2ଟା ବଡ଼ ବଡ଼ ପିଆଜ କାଟିଥିଲି, ତାକୁ ପକାଇ ଦେଉଛି। 2ଟା କଞ୍ଚା ଲଙ୍କା ପକାଇ ଦେଉଛି। ଯଦି ପିଲାମାନଙ୍କ ପାଇଁ ବନଉଥିବେ ତାହେଲେ କଞ୍ଚା ଲଙ୍କାକୁ ଆଭଏଡ଼ କରିବେ। ଧନିଆ ପତ୍ର ଟିକେ ପକାଇ ଦେଉଛି। ବାଇଣ୍ଡିଂ ପାଇଁ 2 ଚାମଚ ବେସନ ମୁଁ ପକାଉଛି। ଆପଣ ଚାଉଳ ଗୁଣ୍ଡ ବି ପକାଇ ପାରିବେ। ଚାଉଳ ଗୁଣ୍ଡ ପକାଇଲେ ବହୁତ କ୍ରିସ୍ପି ହେବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଫ୍ ଚାମଚ ଜିରା, ଗୋଟା ଜିରା ପକାଉଛି, ଆଉ ହାଫ୍ ଚାମଚ ଲଙ୍କା ପାଉଡ଼ର ପକାଇକି ତାକୁ ଭଲ ଭାବରେ ଚକଟି ଦେବା। ଭଲ ଭାବରେ ସବୁ ମସଲା, ଚୁଡ଼ା, ଆଳୁ, ବେସନ ତାକୁ ଭଲ ଭାବରେ ମିଶାଇ ଦେବା। ପାଣିଆ ଜମା କରିବେନି, ନହେଲେ ଚୁଡ଼ା ଗୁଡ଼ାକ ତେଲରେ ପଡ଼ିଲେ ଖୋଲିଯିବ। ପୁରା ଏମିତି କାଠୁଆ କାଠୁଆ ବ୍ୟାଟର କରିବେ। ଚାଲନ୍ତୁ ତାକୁ ଗୋଟେ ସେପ୍ ଦେଇଦେବା। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ, ଗୋଲ, ଲମ୍ବା। ମୁଁ ଏଠି ଗୋଲ ଗୋଲ ସାଇଜ୍ର କରିଦେଉଛି। ଏଇ ଟାଇପ୍ର କରିକିରି ଆଗ ରଖିଦେବେ, ତାପରେ ପଛରେ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ସବୁ ଯାକ କରିକି ରଖିଦେଇଛି। ଚାଲନ୍ତୁ ଆମେ ଫ୍ରାଏ କରିବା। ମୁଁ ଏଠି ଡିପ୍ ଫ୍ରାଏ କରୁନି, ସେଲୋ ଫ୍ରାଏ କରିବି। ସେଥିପାଇଁ 3-4 ଚାମଚ ବଡ଼ ଚାମଚରେ ତେଲ ନେଇଯାଉଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଚୁଡ଼ାର ଟିକି ଗୁଡ଼ାକ ଏମିତି ଧୀରେ ଧୀରେ ତେଲରେ ରଖିଦେବା। ମିଡ଼ିୟମ୍ ଆଞ୍ଚ କରିବେ, ଜମା ଆଞ୍ଚ ବେଶୀ ବଢ଼େଇବେନି। ବଢ଼େଇଲେ ଭିତରେ ଥିବା ବେସନ ଗୁଡ଼ାକ ସିଝିବନି। ଚୁଡ଼ା ସିନା ରେଡ଼୍ ହେଇଯିବ, କିନ୍ତୁ ଭିତରେ ଯେଉଁ ବେସନ ଗୁଡ଼ା ପଡ଼ିଛି ଦାନ୍ତରେ ଲାଗିବ ଖାଇଲା ବେଳେ। ମିଡ଼ିୟମ୍ ଆଞ୍ଚ କରି ଧୀରେ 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 ତାକୁ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇ ସମୟରେ ଆମେ ଲେଉଟେଇ ଦେବା ସବୁ ଟିକି ଗୁଡ଼ାକ। ଆର ପଟ ବି ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା। ସାଇଡ଼୍ ଗୁଡ଼ାକ ବି ଯେମିତି ଗୋଲ୍ଡେନ୍, ଟିକେ ଟିକେ ଗୋଲ୍ଡେନ୍ ହେଇଯିବ। ଆମେ ଯେହେତୁ ସେଲୋ ଫ୍ରାଏ କରୁଛେ, ସାଇଡ଼୍ ଗୁଡ଼ାକ ଯାହା ହେଲେ ବି ଟିକେ ଧଳା ଧଳା ରହିବ। ବେଶୀ ତେଲ ୟୁଜ୍ କରିବାନି, ନହେଲେ ଚୁଡ଼ା ଗୁଡ଼ାକ ବେଶୀ ତେଲ ପିଇଦିଏ, ପୁରା ପଚ ପଚ ତେଲ ହେଇଯିବ। ପୁରା ମିଡ଼ିୟମ୍ ଆଞ୍ଚ କରି ଧୀରେ ଧୀରେ ଏପଟରୁ ସେପଟ ଆମେ ଚୁଡ଼ାର ଚପ୍ ଗୁଡ଼ାକ ସେକିଦେବା। ଦେଖନ୍ତୁ, ଏଇ ଟାଇପ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ କାଢ଼ିଦେବା। ପୁରା ବାହାରୁ କ୍ରିସ୍ପି ରହିବ, ଭିତରୁ ପୁରା ସଫ୍ଟ, ଖାଇବାକୁ ବହୁତ ଭଲ ଲାଗିବ। ପିଲାମାନେ ଯେଉଁମାନେ ଚୁଡ଼ା ଖାଉନଥିବେ, ପିଲାମାନେ ବହୁତ ଖୁସିରେ ଖାଇବେ। ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ ସାଙ୍ଗମାନେ।